ମୋର ପ୍ରଣାମ ଗ୍ରହଣ କରନ୍ତୁ ମୁନିବର।
ଜୟ ରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ଆୟୁଷ୍ମାନ ଭବ, ଦୀର୍ଘାୟୁ ଭବ, ଦୀର୍ଘାୟୁ ଭବ, ଦୀର୍ଘାୟୁ ଭବ। ଉଠରେ ମା, ଉଠ। ମା, କିଏ ତୁହି ମା? ଏକାକିନୀ ହୋଇ ଏଇ ଅରଣ୍ୟ ମଧ୍ୟରେ ବସି କାହିଁକି କାନ୍ଦୁଛୁ ରେ ମା? କାହିଁକି କାନ୍ଦୁଛୁ?
ତେବେ ଶୁଣନ୍ତୁ ମୁନିବର, ଏ ଅଭାଗିନୀର ପରିଚୟ।
କହରେ ମା, ତୋ ପରିଚୟ କହ ମତେ, କହ, କହରେ ମା।
ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀ ଗିରା। ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀ ଗିରା। ମିଥିଳାରେ ସେ ଘର, ସୀତା ନାମ ମୋର।
ଜୟ ରାମ, ଜୟ ରାମ।
ତପି ବର। ଜନକ ମୋହର ପିତା ରାଜା ସେଠାର।
କାନ୍ଦନି ରେ ମା, କାନ୍ଦନି ଆଉ।
ଜନକ ମୋହର ପିତା ରାଜା ସେଠାର।
ଜୟ ରାମ, ଜୟ।
ମାତା।
କର ବାପା। ମୁଁ ଜାଣେ, ମୁଁ ଜାଣେ ରେ ମା, ସେ ହେଉଛନ୍ତି ବିଶ୍ୱର ଆଲୋକ, ବିଶ୍ୱ ଚିନ୍ତାମଣି। ହେଲେ ମାରେ, ଏକାକିନୀ କରି ତୋତେ ଏଇ ଅରଣ୍ୟ ମଧ୍ୟକୁ ପ୍ରଭୁ କାହିଁକି ପେଶିଛନ୍ତି ରେ ମା? ପ୍ରଭୁ କାହିଁକି ପେଶିଛନ୍ତି ତୋତେ? ପ୍ରଭୁ ଯେ ସଙ୍ଗତେ ନାହାନ୍ତି ତୋହର, ଏ ଜନଗହଳିରେ ତୋତେ କଳଙ୍କିତର ପରିଚୟ ଦେବେ ରେ ମା, ତୋତେ କଳଙ୍କିତର ପରିଚୟ ଦେବେ।
ସ୍ୱାମୀ ଶ୍ୱଶୁରଙ୍କ ସେବା ବ୍ୟତୀତ ମୁଁ ଅନ୍ୟ କିଛି ଜାଣି ନାହିଁ, ଅନ୍ୟ କିଛି ଜାଣି ନାହିଁ।
ତୁ ଟିକେ ଧୈର୍ଯ୍ୟ ଧରେ ମା, ମୁଁ ଟିକେ ଧ୍ୟାନ କରି ଦେଖି। ହରେ ମା, ମୁଁ ଟିକେ ଧ୍ୟାନ କରି ଦେଖି। ତିଳେ ମାତ୍ର ଦୋଷ ନାହିଁ। ସେ ତ ପ୍ରଜାନୁବତ୍ସଳ ପ୍ରଭୁ ରାମଚନ୍ଦ୍ର, ପ୍ରଜାଙ୍କ ରଞ୍ଜନ ନିମନ୍ତେ ଯାହାଙ୍କର ଜନ୍ମ, ଏଇ ପ୍ରଜାଙ୍କର ଅପନିନ୍ଦା, ସେ ମନ୍ଥରୀର କଟୁ ବାକ୍ୟକୁ ପ୍ରଭୁ କିପରି ସହିଥାନ୍ତେ ରେ ମା? ପ୍ରଭୁ କିପରି ସହିଥାନ୍ତେ? ହରେ ମା, ସେଥିପାଇଁ ଭକ୍ତ ବତ୍ସଳ ପ୍ରଭୁ ରାଘବ ସୁନ୍ଦର ପ୍ରଜାଙ୍କ ରଞ୍ଜନ ନିମନ୍ତେ ତୋତେ ଏକାକିନୀ କରି ଅରଣ୍ୟ ମଧ୍ୟକୁ ପେଶିଛନ୍ତି ରେ ମା, ଏ ଅରଣ୍ୟ ମଧ୍ୟକୁ ପେଶିଛନ୍ତି ତୋତେ। ହେ ପ୍ରଭୁ ଇଚ୍ଛାମୟ, ଇଚ୍ଛା ତୁମ ଅସୀମ ଅପାର ପ୍ରଭୁ, ଇଚ୍ଛା ତୁମ ଅସୀମ ଅପାର। ଜୟ ରାମ, ଜୟ ଶ୍ରୀରାମ, ଜୟ ସୀତା, ଜୟ ସୀତା। ହେଲେ ମା, ମନ ଦୁଃଖ କର ନାହିଁ ରେ ମା। ଆଜିଠାରୁ ଆଶ୍ରମରେ ମୋର କନ୍ୟା ପରି ରହିବୁ ରେ ମା। ଆଜିଠାରୁ ଆଶ୍ରମରେ ମୋର କନ୍ୟା ପରି ରହିବୁ। ହରେ ମା, ଆଜିଠାରୁ ଆଶ୍ରମରେ ମୋର କନ୍ୟା। ଆରେ ପିଲାମାନେ, ଯାଅ ପିଲାମାନେ, ମୋ ମାଙ୍କ ନିକଟରେ ଯାଅ। ଆରେ ଯାଅ, ଯାଅ ପିଲାମାନେ। ନିର୍ଭୟରେ ମୋ ଆଶ୍ରମେ, ନିର୍ଭୟରେ ମୋ ଆଶ୍ରମେ ରୁହ ଦେହି, ଶୋକ ପରିହାର କର, କହୁଅଛି ମୁହିଁ। ପବିତ୍ର ଅଟନ୍ତି ମୋର, ପବିତ୍ର ଅଟନ୍ତି ମୋର ପିତା ଯେ ତୋହର, ତୋର ପିତା ମୁହିଁ ଏବେ ହେବ ବିଚାର। ଚାଲ ମାତା ମୋ କୁଟୀରେ ବିଳମ୍ବ ନ କର। ସ୍ନାନ ସାରି ଆସ ମାତା ଗଙ୍ଗା ନଦୀ ତୀର।
ତୁମ